ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମହାରାତ୍ରି ସ୍ପେଶାଲ, ଆଗରୁ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ଶାଗୁଦାନା ଖିଚିଡ଼ି ଆଉ ଟମାଟୋ ଚଟଣିର। ଆଜି ମୁଁ ଆଉ ଦୁଇଟା ଜିନିଷ ବନେଇବା ଶିଖେଇବି। ଗୋଟେ ହେଉଛି ଆମର ତରଭୁଜ ଜୁସ୍। ତରଭୁଜ ଜୁସ୍ ପାଇଁ ମୁଁ ତରଭୁଜ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେଇଛି ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ମଞ୍ଜି କାଢ଼ିନି, ମୁଁ ତାପରେ ଛାଣି ନେବି। ଆଉ ଗୋଲମରିଚ ଗୁଣ୍ଡ ନେଇଛି ସେଥିପାଇଁ, ଆଉ ଚିନି ନେଇଛି। ତାପରେ ମୁଁ ଆଉ ଗୋଟେ ବନେଇବି ସେଇ ଶାଗୁଦାନାଟା, ସରୁ ଶାଗୁଦାନାର ଗୋଟେ ଚକଟା ବନେଇବି, ଫଳ ପଡ଼ିକି ଯେ ଚକଟାଟା ହୁଏ। ଏଠି ଶାଗୁ ନେଇଛି, ଏଠି କିଛି ଗରମ କ୍ଷୀର ନେଇଛି, ଏଠି ସେଉ ଛୋଟ ଛୋଟ କାଟିକି ନେଇଛି, କଦଳୀ, ଅରେଞ୍ଜ ଆଉ ଏଟା ଅନାର ନେଇଛି, କିସମିସ୍ କିଛି ନେଇଛି, ଅଙ୍ଗୁର ନେଇଛି, ଆଉ ନଡ଼ିଆ ଟିକେ କୋରିକି ନେଇଛି, ଆଉ ଚିନି ନେଇଛି। ତ ଚାଲନ୍ତୁ ଆମେ ଆଗେ ତରଭୁଜ ଜୁସ୍ ବନେଇବା। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆମେ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ତା ସାଙ୍ଗରେ ଚିନି ଦେଇଦେବି। ଆପଣଙ୍କର ଯେତିକି ମିଠା ଖାଇବେ ଆପଣ ସେଇ ଅନୁସାରେ ଚିନି ଦେବେ। ଆଉ ଖାଲି ଅଳ୍ପ ଟିକେ ପାଣି ଦେବି, ବେଶୀ ଦେବେନି, ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ଏବେ ଆମର ହେଇଗଲା। ମୁଁ ଆକୁ ଗୋଟେ ଷ୍ଟ୍ରେନର ଦେହରେ ଛାଣି ନେବି। ଏବେ ଆମେ ଶାଗୁ ଚକଟା କରିବା। ଶାଗୁ ତ ନେଇଯାଇଛେ ଆମେ, ତା ଦେହରେ ମୁଁ ଏପଲ୍ ପକାଇଦେବି, କିସମିସ୍, ଅଙ୍ଗୁର, ଅନାର ଆଉ କଦଳୀ ପକାଇଦେବି, ଅରେଞ୍ଜ ଅଳ୍ପ ଦେବା, ଟିକେ ଖଟା ଅଛି, ଭଲ ଲାଗିବନି ଏତେ। ଆଉ ମୁଁ କ୍ଷୀର ଦେଇଦେବି। ତାପରେ କୋରି ରଖିଥିବା ନଡ଼ିଆକୁ ଦେଇଦେବା। ଚିନି ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ଦେବେ। ତାପରେ ଆକୁ ଆମେ ହାତରେ ଚକଟିବା, ଚାମଚରେ। ଦେଖନ୍ତୁ, ଆମର ଶାଗୁ ଚକଟା ରେଡ଼ି ହେଇଗଲା। ମୁଁ ଏଇଠି ଫ୍ରେଣ୍ଡସ୍ ଅରେଞ୍ଜ ଟିକେ ଖଟା ଥିଲା, ସେଥିପାଇଁ ବେଶୀ ପକେଇନି, 2-3 ପିସ୍ ପକେଇଛି। ଆଉ ବାକି ତକ ଫଳ ସବୁ ଆପଣଙ୍କ ପାଖରେ ଯଦି ଭଲ ଅରେଞ୍ଜ ଥିବ, ମିଠା ଅରେଞ୍ଜ, ତ ପକେଇ ପାରିବେ। ଆଉ ଯାହା ଫ୍ରୁଟ୍ସ ଆପଣ ପାଇପାରିବେ ପକେଇବେ। ତ ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ବି। ଆଉ ଉପାସ ବାର ବ୍ରତରେ ତ ନିହାତି ଆକୁ ସମସ୍ତେ ଖାଆନ୍ତି, ପ୍ରିୟ ଏଇଟା ସମସ୍ତଙ୍କର ଥାଏ। ମୋର ତ ବହୁତ ପ୍ରିୟ। ଆପଣମାନେ ଖାଆନ୍ତି କି ନାହିଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ଏବେ ଆମେ ସର୍ଭ କରିଦେବା ଶାଗୁ ଚକଟା ଆଉ ତରଭୁଜ ଜୁସ୍। ଆମର ଏଠି ତରଭୁଜ ଜୁସ୍ ହେଇଯାଇଛି। ତା ଦେହରେ ମୁଁ ଗୋଲମରିଚ ଟିକେ କ୍ରସ୍ କରିକି ପକେଇବି। ତା ଦେହରେ ଆପଣ କଦଳୀ ବି, ପାଚିଲା କଦଳୀକୁ ବି ଚକଟିକି ପିଇପାରିବେ, ଭଲ ଲାଗେ। ଆଉ ଛେନା ବି ଯଦି ଥିବ ଆପଣଙ୍କ ପାଖରେ ଘରେ, ଛେନା ଛିଡ଼େଇକି ଛେନା କଦଳୀ ଚକଟିକି ପିଇବେ। ନଡ଼ିଆ ଟିକେ ପକେଇଦେବେ, ପୁରା ନଡ଼ିଆ, ବହୁତ ବଢ଼ିଆ ଟେଷ୍ଟ ଆସେ। ତାପରେ ଆମେ ଆକୁ କାଚ ଜାଗାରେ ସର୍ଭ କରିବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଶାଗୁ ଚକଟା ଆଉ ତରଭୁଜର ଜୁସ୍। ୟାକୁ ଆପଣ ମହାଶିବରାତ୍ରିରେ ଶାଗୁ ଚକଟା କରିକି ଖାଆନ୍ତୁ ଆଉ ଜୁସ୍ ପିଅନ୍ତୁ, ବହୁତ ବଢ଼ିଆ ଲାଗିବ, ଦେହ ପାଇଁ ବି ଭଲ ଆଉ ଆପଣ ବି ପୁରା ରିଫ୍ରେଶ୍ ହେଇଯିବେ। ନିହାତି ବନାନ୍ତୁ ଆଉ ମୋତେ କମେଣ୍ଟ ଦେଇ ଜଣାନ୍ତୁ। ଧନ୍ୟବାଦ।